ଆଜିଠୁ ପୁରୀରେ ଆରମ୍ଭ ହେବାକୁ ଯାଉଛି ବିଜେପିର 3 ଦିନିଆ କର୍ମଶାଳା। ଏହାକୁ ଉଦଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା। କର୍ମଶାଳାରେ ଦଳୀୟ ସାଂସଦ, ବିଧାୟକ ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନଡ୍ଡା। ଏକାଧିକ କେନ୍ଦ୍ରୀୟ ନେତା ମଧ୍ୟ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ବିଷୟରେ ବୈଠକରେ ଆଲୋଚନା ହେବ। ପୁରୀ କୋଣାର୍କ ରୋଡ୍ ସ୍ଥିତ ଏକ ହୋଟେଲରେ ଏହି ବୈଠକ ହେବ। ଗତକାଲି ରାତିରେ କିଛି ମନ୍ତ୍ରୀ ଏବଂ ଦଳୀୟ କର୍ମକର୍ତ୍ତାଙ୍କ ସହ ଅନୌପଚାରିକ ଆଲୋଚନା କରିଛନ୍ତି ନଡ୍ଡା। ଆଜିର ଏହି କର୍ମଶାଳାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା, ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି ପ୍ରମୁଖ କୋର କମିଟି ସଦସ୍ୟ ଯୋଗଦେବେ। ସେହିଭଳି କର୍ମଶାଳାରେ ଏକାଧିକ କେନ୍ଦ୍ରୀୟ ନେତା ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
देखिए, प्रशिक्षण के अलग अलग पार्ट होते हैं और उस प्रशिक्षण में विषय है, उस विषय के आधार पे सारी चीजें होंगी। और विधायक और एमएलए हमारे यहाँ पे सरकार उड़ीसा में आप देख रहे हैं कि अच्छा चल रहा है। माननीय मुख्यमंत्री जी के नेतृत्व में उड़ीसा प्रगति के पथ पर है और डबल इंजन की सरकार यहाँ पे है। तो जो डेवलपमेंट इतने वर्षों में नहीं हो पाया था, वो डेवलपमेंट का आस यहाँ की जनता भी लगाई हुई है और उस पर हमारी सरकार खरा भी उतर रही है।